ଏହି ସମସ୍ତ ବ୍ୟବସ୍ଥା କେନ୍ଦ୍ର ସରକାରଙ୍କ ବ୍ଲୁ ବୁକ୍ ସୁରକ୍ଷା ପ୍ରୋଟୋକଲ୍ ଅନୁଯାୟୀ କରାଯାଇଛି। ଭୁବନେଶ୍ବର ରେଳ ଷ୍ଟେସନରେ ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଷ୍ଟେସନ ବାହାରେ କମିଶନରେଟ ପୋଲିସ, ଭିତରେ ଜିଆରପି, ଆରପିଏଫ୍ ଯବାନ ମୁତୟନ ହୋଇଛନ୍ତି। ବମ୍ ସ୍କ୍ୱାଡ୍, ସ୍ନିଫର୍ ଡଗ୍, ବ୍ୟାଗେଜ୍ ସ୍କ୍ରିନିଂ, ସିସିଟିଭି ମାଧ୍ୟମରେ କଡ଼ା ନଜର ରଖାଯାଇଛି। ରେଳ ଷ୍ଟେସନରୁ ସିଧାସଳଖ ଭୁବନେଶ୍ବର ବିମାନ ବନ୍ଦର ଯିବେ ରାଷ୍ଟ୍ରପତି। ଆଜି ସ୍ବତନ୍ତ୍ର ଟ୍ରେନ୍ରେ ଭୁବନେଶ୍ବର ଫେରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ରହ୍ମପୁରରୁ ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍ରେ ଫେରୁଛନ୍ତି। କଡ଼ା ସୁରକ୍ଷା ବଳ ଏବଂ ବ୍ୟାପକ ପ୍ରଶାସନିକ ବ୍ୟବସ୍ଥା କରାଯାଇଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ମନୀଷା ଦାସ। ମନୀଷା, ବାବା ଧବଳେଶ୍ୱରଙ୍କୁ ରାଷ୍ଟ୍ରପତି ଆଜି ଦର୍ଶନ କରିଲେ ଆଉ ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଫେରୁଥିବା ସୂଚନା ରହୁଛି। ବ୍ରହ୍ମପୁର ସ୍ପେଶାଲ ଟ୍ରେନ୍ରେ ଭୁବନେଶ୍ୱର ଫେରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କର ଯେଉଁ ସ୍ୱତନ୍ତ୍ର ଟ୍ରେନ୍ଟି ରହିଥିଲା ତାହା ଏସ୍କର୍ଟ ଜରିଆରେ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚି ସାରିଛି ଏବଂ ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ଭୁବନେଶ୍ୱର ରେଳ ଷ୍ଟେସନରୁ ବାହାରି ସିଧାସଳଖ ଏୟାରପୋର୍ଟ ଅଭିମୁଖେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, କାରଣ ଗୋଟିଏ କାରକେଡ୍ ମାଧ୍ୟମରେ ଯାହା ସିଧାସଳଖ ରୁଟ୍ ଲାଇନିଂ କରି ରାଷ୍ଟ୍ରପତିଙ୍କୁ ଭୁବନେଶ୍ୱର ବିମାନ ବନ୍ଦର ପରିସରକୁ ନିଆଯିବ। ବର୍ତ୍ତମାନ ପାଇଁ ଆପଣ ଯେଉଁ ଚିତ୍ରଟି ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ଚିତ୍ର। ରାଷ୍ଟ୍ରପତିଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ଟ୍ରେନ୍ଟି ହେଇଥିଲା, ସେ ଟ୍ରେନ୍ଟି ଆସି ଭୁବନେଶ୍ୱର ବିମାନ ବନ୍ଦରରେ ଯେଉଁ ସମୟ ଧାର୍ଯ୍ୟ ରହିଥିଲା ପାଖାପାଖି 12:30ରେ ରହିଥିଲା। 12:33ରୁ 34 ଭିତରେ ରାଷ୍ଟ୍ରପତିଙ୍କର ଟ୍ରେନ୍ଟି ଆସି ପହଞ୍ଚିଛି। ତା ପୂର୍ବରୁ ଏସ୍କର୍ଟ ଟ୍ରେନ୍ଟି ମଧ୍ୟ ଆସିକି ପହଞ୍ଚିଥିଲା ଏବଂ ବର୍ତ୍ତମାନ ସମୟରେ ଏଇ ଯେଉଁ ସ୍ପେଶାଲ ଟ୍ରେନ୍ଟି ରହିଛି ରାଷ୍ଟ୍ରପତିଙ୍କର, ତାହା ଆସିକି ପହଞ୍ଚି ସାରିଛି। ପାଖାପାଖି 170 କିଲୋମିଟରର ଯାତ୍ରା ରହିଥିଲା ରାଷ୍ଟ୍ରପତିଙ୍କର। ଭୁବନେଶ୍ୱର ରେଳ ଷ୍ଟେସନରୁ ଆରମ୍ଭ କରି ବ୍ରହ୍ମପୁର ରେଳ ଷ୍ଟେସନ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କର ଏଇ ଟ୍ରେନ୍ଟି ଯାଇଥିଲା। 1 ନମ୍ବର ପ୍ଲାଟଫର୍ମରେ ଏଇ ଟ୍ରେନ୍ଟି ଲାଗିକି ରହିଥିଲା ଏବଂ 1 ନମ୍ବର ପ୍ଲାଟଫର୍ମରେ ଆଉ କୌଣସି ଟ୍ରେନ୍ର ଯାତାୟାତ ପାଇଁ ବାରଣ କରାଯାଇଥିଲା। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଠି ରାଷ୍ଟ୍ରପତିଙ୍କ ପାଇଁ ଥିବା ଏ ସ୍ୱତନ୍ତ୍ର ଟ୍ରେନ୍ଟି ଭୁବନେଶ୍ୱର ରେଳ ଷ୍ଟେସନରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରହିଛି ଏବଂ ଆଉ କିଛି ସମୟ ପରେ ଯେତେବେଳେ ରାଷ୍ଟ୍ରପତି ଏଠୁ ବାହାରି ଯିବେ ଏୟାରପୋର୍ଟ ଅଭିମୁଖେ, ତା ପରବର୍ତ୍ତୀ ସମୟରେ ଏ ଟ୍ରେନ୍ଟି ଏଠୁ ଗତି କରିବ। କିନ୍ତୁ ଆପଣ ଯେଉଁ ଟ୍ରେନ୍ଟି ବର୍ତ୍ତମାନ ଦେଖୁଛନ୍ତି, ଏ ଟ୍ରେନ୍ଟି ହେଉଥିଲା ରାଷ୍ଟ୍ରପତିଙ୍କର ସ୍ପେଶାଲ ଟ୍ରେନ୍, ଯାହା ପାଖାପାଖି 170 କିଲୋମିଟର ପର୍ଯ୍ୟନ୍ତ ଗସ୍ତ କରିଥିଲା। 10ଟି ବଗି ବିଶିଷ୍ଟ ଏ ଟ୍ରେନ୍ଟି ଆପଣ ଦେଖୁଛନ୍ତି। ଏହି ଟ୍ରେନ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ଭୁବନେଶ୍ୱର ରେଳ ଷ୍ଟେସନରୁ ବାହାରି ବ୍ରହ୍ମପୁର ରେଳ ଷ୍ଟେସନ ପର୍ଯ୍ୟନ୍ତ ଯାଇଥିଲେ ଏବଂ ଏଥିରେ ସ୍ୱତନ୍ତ୍ର କୋଚ୍ ଗୁଡ଼ିକରେ ମଧ୍ୟ ରାଜ୍ୟପାଳ ରହିଥିଲେ ଉପସ୍ଥିତ ରାଷ୍ଟ୍ରପତିଙ୍କ ସହିତ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହା ପରବର୍ତ୍ତୀ ସମୟରେ ରୁଟ୍ ଲାଇନିଂ ସହ ଭୁବନେଶ୍ୱର ବିମାନ ବନ୍ଦରକୁ ରାଷ୍ଟ୍ରପତିଙ୍କର କାରକେଡଟି ବାହାରିବ ଏବଂ ଏହି ରୁଟ୍ ଲାଇନିଂରେ ତାଙ୍କୁ ସୁରକ୍ଷିତ ଢଙ୍ଗରେ ବ୍ଲୁ ବୁକ୍ର ଗାଇଡଲାଇନ୍ ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନରୁ ଭୁବନେଶ୍ୱର ବିମାନ ବନ୍ଦର ପରିସରକୁ ନିଆଯିବ। ବର୍ତ୍ତମାନ ସମୟରେ ଯାହା ତାଜା ସୂଚନା ରହିଛି, ରାଷ୍ଟ୍ରପତି ଭୁବନେଶ୍ୱର ରେଳ ଷ୍ଟେସନରୁ ବାହାରିବା ପାଇଁ ବ୍ୟବସ୍ଥା କରାଯାଇ ସାରିଛି। କାରକେଡଟି ମଧ୍ୟ ପ୍ରସ୍ତୁତ ରହିଥିଲା। ରାସ୍ତାର ଉଭୟ ପାର୍ଶ୍ୱକୁ ସୁରକ୍ଷା ଦେବା ପାଇଁ ସୁରକ୍ଷା କର୍ମୀମାନେ ନିୟୋଜିତ ରହିଥିଲେ ଏବଂ ଯେଉଁ ରୁଟ୍ ଲାଇନିଂ କରାଯାଇଛି ଭୁବନେଶ୍ୱର ରେଳ ଷ୍ଟେସନରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ, ସେ ରୁଟ୍ ଲାଇନିଂଟି ସମ୍ପୂର୍ଣ୍ଣ ଭାବରେ ପୋଲିସର କଡ଼ା ନଜରରେ ରହିଥିଲା। ବିଭିନ୍ନ ଟ୍ରାଫିକ୍ ପୋଷ୍ଟ ଗୁଡ଼ିକୁ ମଧ୍ୟ ନଜରରେ ରଖାଯାଇଥିଲା ଏବଂ ତା ସହିତ ଯେଉଁଭଳି ଭାବରେ ବ୍ଲୁ ବୁକ୍ର ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବରେ ଫଲୋ କରାଯାଇପାରିବ, ଭୁବନେଶ୍ୱର ରେଳ ଷ୍ଟେସନ ଠାରୁ ଆରମ୍ଭ କରି ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଥିଲା ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ପ୍ରତି ଛକରେ ମଧ୍ୟ କଡ଼ାକଡ଼ି କରି ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି, ଟ୍ରେନ୍ଟି ଏବେ ମଧ୍ୟ ରହିଛି। ଯେଉଁ ସ୍ପେଶାଲ ଟ୍ରେନ୍ଟି ରହିଥିଲା ରାଷ୍ଟ୍ରପତିଙ୍କର ସ୍ପେଶାଲ ଟ୍ରେନ୍ଟି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ପ୍ଲାଟଫର୍ମରେ ରହିଛି ଏବଂ ରାଷ୍ଟ୍ରପତି ଟ୍ରେନ୍ରୁ ବାହାରି ଯାଇଥିବା ସୂଚନା ମଧ୍ୟ ରହୁଛି। ଆଉ କିଛି ସମୟ ପରେ ରାଷ୍ଟ୍ରପତି ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର ରେଳ ଷ୍ଟେସନରୁ ବାହାରି ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଅଗ୍ରସର ହେବେ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଆଉ 170 କିଲୋମିଟରର ଯାତ୍ରା ପାଇଁ ରେଳବାଇ ରାଜ୍ୟ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ସମନ୍ୱିତ ବ୍ୟବସ୍ଥା ସବୁ କରାଯାଇଥିଲା। ଯେମିତି ରାଷ୍ଟ୍ରପତି ଯାତ୍ରା କରିବା ପାଇଁ ଥିବା ପ୍ରେସିଡେଣ୍ଟ ସ୍ପେଶାଲ କୋଚ୍ରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଥିଲା। ଯେଉଁ ଟ୍ରେନ୍କୁ ଆମେ ଖୁବ୍ ନିକଟରୁ ମଧ୍ୟ ଦେଖୁଛନ୍ତି, ମନୀଷା ଆମକୁ ସେ ଚିତ୍ର ମଧ୍ୟ ଦେଖାଉଛନ୍ତି। ବୈଠକ ଠାରୁ ଆରମ୍ଭ କରି ଭୋଜନ କକ୍ଷ, ପ୍ୟାଣ୍ଟ୍ରି ସହିତ ସମସ୍ତ ଆଧୁନିକ ବ୍ୟବସ୍ଥା
ତୁଲେଇଲା।
ଭୁବନେଶ୍ୱରରୁ ବ୍ରହ୍ମପୁର, ବ୍ରହ୍ମପୁରରୁ ଭୁବନେଶ୍ୱର ଟ୍ରେନରେ ଯାତାୟାତ କରିବା ଓଡ଼ିଶା ରେଳବାଇ ବିଭାଗକୁ, ଏକ୍ସପ୍ରେସ ରେଲୱେ ପାଇଁ କେତେ ଗୋଟେ ଚ୍ୟାଲେଞ୍ଜ ଥିଲା?
ଏହି ଟ୍ରେନ୍ରେ ରହିଛି। ଯାତ୍ରା ସମୟରେ ଟ୍ରେନ୍ର ଆଗରେ ପଛରେ ଏସ୍କର୍ଟ ଟ୍ରେନ୍ ଚଳାଚଳ ମଧ୍ୟ କରିଥିଲା। ସେହି ରୁଟ୍ରେ ଅନ୍ୟ କୌଣସି ଟ୍ରେନ୍ ଚଳାଚଳ କରିନଥିଲା।
ବହୁତ ବଡ଼ ସିକ୍ୟୁରିଟି ଚ୍ୟାଲେଞ୍ଜ ଥିଲା, କିନ୍ତୁ ଯେଉଁଟାକି ବହୁତ ସୁରୁଖୁରୁରେ ସମାଧାନ ହେଇଗଲା।
ରୁଟ୍ର ସମସ୍ତ ଷ୍ଟେସନ।
କ'ଣ ଉପହାର ଦିଆଗଲା? ଆମେ ଦେଖୁଥିଲୁ ଗୋଟେ ଉପହାର ରଖିଥିଲେ, ଦେଖୁଥିଲେ।
ନାଇଁ, ମୁଁ ସେଇଟା ଦେଖିନାହିଁ, ମୁଁ କହିପାରିବିନି।
ତଥାପି ଗୋଟେ ଓଡ଼ିଶା ପାଇଁ କେତେ ଗର୍ବ, ଆପଣଙ୍କ ମନ ପାଇଁ କେତେ ଏକ୍ସପିରିଏନ୍ସ, ଅନୁଭବ କେମିତି ରହିଲା?
ଓଡ଼ିଶାର ପ୍ରଥମ ଥର ପାଇଁ କି ରେଳରେ ଯାତ୍ରା କରୁଛନ୍ତି?
ରେଳରେ ପ୍ରଥମ ଥର ପାଇଁ ଆଉ ମହିଳା ପ୍ରଧାନମନ୍ତ୍ରୀ ଯାତ୍ରା କରିବା ଇଏ ହେଉଛି ପ୍ରଥମ ଥର, ଯେଉଁଟାକି ରେଳବାଇ ପାଇଁ ବହୁତ ଗର୍ବ ଆଉ ଗୌରବ।
ଆପଣଙ୍କ ପାଇଁ ଅନୁଭୂତି କେମିତି ଥିଲା ରାଷ୍ଟ୍ରପତିଙ୍କ ଗସ୍ତ ବେଳେ? ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି।
ହଁ, ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି ଥିଲା। ଏଥିରେ କୌଣସି ବି ଏପଟ ସେପଟ ହୋଇନି। ବହୁତ ସୁରୁଖୁରୁରେ ସବୁ ଜିନିଷ ଝୁଲେଇଲେ।
ଏଇଟା ଆପଣଙ୍କ ଫାଷ୍ଟ ଡ୍ୟୁଟି ଥିଲା କି ଯୋଉ ରାଷ୍ଟ୍ରପତିଙ୍କର?
ହଁ, ଏହା ବି ମୋ ଲାଇଫ୍ର ଫାଷ୍ଟ ଡ୍ୟୁଟି, 26 ବର୍ଷର ଫାଷ୍ଟ ଡ୍ୟୁଟି ଥିଲା।
କେମିତି ଏକ୍ସପିରିଏନ୍ସ ରହିଲା ଆପଣଙ୍କର, ଅନୁଭୂତି କେମିତି ରହିଲା?
ଇଏ କେମିତି? ଆମେ କେବଳ ଶୁଣିଛୁ ଯେ ରାଷ୍ଟ୍ରପତିଙ୍କର ସ୍ପେଶାଲ ଟ୍ରେନ୍ ତିନିଟା ଏସ୍କର୍ଟ ହେଇକି ଯାଉଥିଲା, ସେ ଫିଲ୍ଡଟା କେମିତି ଥିଲା ଆପଣଙ୍କର?
ପୁରା ସୁରକ୍ଷିତ ଥିଲା। କୌଣସି ପ୍ରକାର ସିଗ୍ନାଲ କିମ୍ବା କୌଣସି ପ୍ରକାର ବାଧାବିଘ୍ନ ଆସିନି ଏଥିରେ।
ଆପଣ ଭାବିଥିଲେ ଏଭଳି କେବେ ସୁଯୋଗ ଏମିତି ମିଳିବ ସେବା?
ନା, ମୁଁ କେବେ ବି ଭାବିନଥିଲି।
ସ୍ପିଡ କେତେ କୁହାଯାଉଥିଲା? ସ୍ପିଡ ଲିମିଟ 90 କରାଯାଇଥିଲା ଏବଂ ଭିତରେ ସବୁ ସ୍ପେଶାଲ, ମାନେ ଏଇ ଟ୍ରେନ୍ ସବୁଠୁ ସ୍ପେଶାଲ କ'ଣ ପାଇଁ କି?
ହଁ, ଏଇଥିପାଇଁ କି ଯିଏକି ଆମର ପ୍ରଥମ ମହିଳା ରାଷ୍ଟ୍ରପତି ରେଳରେ ଯାଉଛନ୍ତି। ଇଏ ଆମର ଇଣ୍ଡିଆରେ ସେକେଣ୍ଡ ଟାଇମ୍, ଯେଉଁଟାକି ଫାଷ୍ଟ ଟାଇମ୍ APJ Abdul Kalam ଯାଇଥିଲେ, ଆଉ ସେକେଣ୍ଡ ଟାଇମ୍ ଆମର ମହିଳା ପ୍ରଧାନମନ୍ତ୍ରୀ, ଯିଏକି ମହିଳା ପ୍ରଧାନମନ୍ତ୍ରୀ ସେକେଣ୍ଡ ଟାଇମ୍ ହିଁ ଟ୍ରାଭେଲ୍ କଲେ
ଆପଣ କୋଉ ଦାୟିତ୍ୱରେ ଥିଲେ?
ରାଷ୍ଟ୍ରପତି।
ଆପଣ କୋଉ ଦାୟିତ୍ୱରେ ଥିଲେ? ଆପଣ କୋଉ
ମୁଁ ପାଇଲଟ ଗାର୍ଡ଼ର, ଫାଷ୍ଟ ଯେଉଁଟା ପାଇଲଟ ଗାର୍ଡ଼ ଯାଉଥିଲା, ମୁଁ ସେଥିର ଟ୍ରେନ୍ ମ୍ୟାନେଜର ଥିଲି।
ତାହେଲେ ଆପଣ ଏସ୍କର୍ଟ କରିକି ନେଉଥିଲେ ରାଷ୍ଟ୍ରପତିଙ୍କ ସ୍ପେଶାଲ ଟ୍ରେନକୁ?
ହଁ, ମୁଁ ସମସ୍ତେ ତ ପ୍ରାୟ ଚାହାନ୍ତି, ତାଙ୍କ ପାଇଁ ସେଇଟା ଗୋଟେ ବହୁତ ବଡ଼ ଗର୍ବ। କିନ୍ତୁ ପ୍ରଥମ ପାଇଲଟ ଗାର୍ଡ଼ରେ ଯାତ୍ରା କରିକି ବି ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି।
ସ୍ପେଶାଲ ଟ୍ରେନ୍ ପାଇଲଟିଂ ଟ୍ରେନ୍ କେତେ ଦୂରତା ଭିତରେ ରହୁଥିଲା?
ଦାୟିତ୍ୱ ମଧ୍ୟ ମୁଁ ଠିକ୍ ଭାବରେ ନିଭେଇଛି।
କେତେ ଦୂରତା ରହୁଥିଲା ସ୍ପେଶାଲ ଟ୍ରେନ୍ ପାଇଲଟ?
ହଁ, ଦୁଇଟା ଟ୍ରେନ୍ ଭିତରେ ଗ୍ୟାପ୍, ଦୁଇଟା ଷ୍ଟେସନର ଗ୍ୟାପ୍ ରହୁଥିଲା।
କାହିଁକି ପାଇଲଟ ଆଉ ଏସ୍କର୍ଟ ରଖାଯାଏ? କ'ଣ ପାଇଁ କି ସିକ୍ୟୁରିଟିରେ କ'ଣ ଆବଶ୍ୟକତା ପଡ଼େ? ଏହାର କାମ କ'ଣ?
ପାଇଲଟ ନହେଲେ ଆଉ ଗାଡ଼ି ଚଲେଇବ କିଏ? ଆଉ ଯଦି ଟ୍ରେନ୍ ମ୍ୟାନେଜର ନ ରହିବ, ତାହେଲେ ଟ୍ରେନ୍ଟାକୁ କିଏ ନେଇକି ଯାଇପାରିବ? କିଏ ଓହ୍ଲେଇଲା, କିଏ ଚଢ଼ିଲା, ସେଇଟା ଦେଖିବ କିଏ?
ଆଜ୍ଞା, କୁହାଯାଉଛି ଯୋଉ ଟ୍ରେନ୍ର ଯୋଉ ସ୍ପେଶାଲ ସେଲ୍ ରହିଛି, ସେ ଭିତରେ ଇଣ୍ଟେରିୟରଟା କାଠରେ ନିର୍ମିତ ହେଇଛି, ବେଡରୁମ୍ ରହିଛି, ସେ କ'ଣ ଦେଖିଛନ୍ତି?
ସେଥିପାଇଁ। ନା, ମୁଁ ଦେଖିନି, ଯାଇନାହାନ୍ତି।
ଆପଣ ସ୍ପେଶାଲ ଟ୍ରେନ୍ ଭିତରକୁ ଯାଇନାହାନ୍ତି?
ଏ ଟ୍ରେନ୍ଟା କ'ଣ ସ୍ପେଶାଲ?
ତା ପାଇଁ କାହାକୁ ଆଲାଉ ନାହିଁ।
ଏ ଟ୍ରେନ୍ଟା ତିଆରି କରାଗଲା ନା କୋଉଠୁ ଅଣାଗଲା ନା ସାଙ୍ଗେ ସାଙ୍ଗେ ଆରେଞ୍ଜମେଣ୍ଟ ହୁଏ, ପୁଣି ତାପରେ ଚେଞ୍ଜ କରାଯାଏ, କ'ଣ ପାଇଁ?
ନାଇଁ, ଏଇଟା ଆରେଞ୍ଜ କରାଯାଇଛି, ଫର୍ମେସନଟା ଆରେଞ୍ଜ କରାଯାଇଛି।
ଏଇଟା ସ୍ୱତନ୍ତ୍ର ଭାବରେ ରହିନଥାଏ, ସାଙ୍ଗେ ସାଙ୍ଗେ ଆରେଞ୍ଜ।
ଆରେଞ୍ଜ ହୁଏ, ଆରେଞ୍ଜ କରାଗଲା।
ନିଶ୍ଚିତ ଭାବେ ଯିଏ ଥିଲେ ଟ୍ରେନ୍ର ଯିଏ ପାଇଲଟ କୋଚ୍
ଟ୍ରେନ୍ର ଯିଏ ପାଇଲଟ କୋଚ୍ ରହିଥିଲେ ବା ଯିଏ ଏସ୍କର୍ଟ ଟ୍ରେନ୍ର ଯିଏ ପାଇଲଟ ରହିଥିଲେ, ତାଙ୍କ ପ୍ରତିକ୍ରିୟା ଆପଣ ବର୍ତ୍ତମାନ ସମୟରେ ଶୁଣୁଥିଲେ ଏବଂ ଆମେ ଚେଷ୍ଟା କରିବା ଟିକେ ଟ୍ରେନ୍ ଭିତରକୁ ଯିବା ପାଇଁ ଏବଂ ଦେଖିବା ପାଇଁ ପ୍ରକୃତରେ କେମିତି କ'ଣ ବ୍ୟବସ୍ଥା ରହିଥିଲା। ଏବଂ ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ ଯେ କେବେ ଯାହା ଆମେ ଦେଖିନଥିଲେ ତାହା ପ୍ରଥମ ଥର ପାଇଁ ମଧ୍ୟ ଦେଖିଲେ, ଯେଉଁଠି ସ୍ବତନ୍ତ୍ର ଟ୍ରେନ୍ ଯୋଗେ ରାଷ୍ଟ୍ରପତି ଯାତ୍ରା କରିଲେ ଆଉ ଖୁବ୍ ସୁନ୍ଦର ଅନୁଭୂତି ମଧ୍ୟ ରହିଲା, ଯେଉଁଠି ସମସ୍ତେ ତାଙ୍କ ସହିତ ଯେଉଁମାନେ ବି ରହିଲେ କାର୍ଯ୍ୟନିର୍ବାହ କରୁଥିଲେ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଛନ୍ତି। ଏପଟେ ରୁଟ୍ର ଷ୍ଟେସନ, ରେଳପଥ, ସେତୁ, ସମ୍ବେଦନଶୀଳ ସ୍ଥାନ ସବୁକିଛିକୁ ବହୁସ୍ତରୀୟ ସୁରକ୍ଷା ବଳୟ ଭିତରେ ମଧ୍ୟ ରଖାଯାଇଥିଲା। ତା ସହିତ ଯଦି ଦେଖିବା ଅନ୍ୟ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଭାରତୀୟ ରେଳବାଇ, ଓଡ଼ିଶା ପୋଲିସ, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ସମଗ୍ର ଯାତ୍ରାର ତଦାରଖ ମଧ୍ୟ ସମସ୍ତେ କରିଥିଲେ। ଆଉ ଏଥିରେ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିକଳ୍ପ ବ୍ୟବସ୍ଥା, ପାଣିପାଗକୁ ଦୃଷ୍ଟିରେ ରଖି ବିକଳ୍ପ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା ବୋଲି କୁହାଯାଉଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ରାଷ୍ଟ୍ରପତି ସ୍ୱତନ୍ତ୍ର ବାୟୁସେନାର ବିମାନ ଯୋଗେ ନୂଆଦିଲ୍ଲୀ ଫେରିବେ ଏବଂ ଓଡ଼ିଶା ଗସ୍ତର ଯେଉଁ 3 ଦିନର ଏ ଗସ୍ତ ରହିଥିଲା ତାହା ମଧ୍ୟ ଏଇଠି ସରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମନୀଷା ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।